ଜୟ ଜଗନ୍ନାଥ। ଯେଉଁମାନେ ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କୁ ମାନୁଛନ୍ତି, ସେମାନେ ପୂର୍ଣ୍ଣମୀକୁ ପୂର୍ଣ୍ଣମୀ କରିଥାନ୍ତି ମାଘ ବ୍ରତ। ଯେଉଁମାନେ ବିରଜା ପାଞ୍ଜିକୁ ମାନନ୍ତି, ସେମାନେ ସଂକ୍ରାନ୍ତିକୁ ସଂକ୍ରାନ୍ତି ହିସାବ କରିକି ମାଘ ବ୍ରତ କରିଥାନ୍ତି। ମାଘ ବ୍ରତ ଯେଉଁମାନେ ନିଷ୍ଠାର ସହିତ, ଭକ୍ତିର ସହିତ, ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି, ତାଙ୍କର ସବୁ ପାପ କ୍ଷୟ ହୋଇଥାଏ ଆଉ ତାଙ୍କର ଦୁଃଖ ସବୁ ଲାଘବ ହୋଇଥାଏ। ସେଥିପାଇଁ ମାସଟି ସାରା ଆମେ କିପରି ପାଳନ କରିବା ମାଘ ବ୍ରତଟିକୁ, ବିଶେଷ କରି ମାନେ ସ୍ନାନର ରହିଛି ମହତ୍ତ୍ୱ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିସାରି, ସ୍ନାନ କଲାବେଳେ ସେଥିରେ ଗଙ୍ଗାଜଳ, ହଳଦୀ ଟିକେ, ଧଳା ରାଶି ଟିକେ ପକାଇକି ଯଦି ସ୍ନାନ କରିବେ, ତାହେଲେ ବହୁତ ଭଲ ହେଇଥାଏ। ଯେଉଁମାନେ ନଦୀ ପୋଖରୀ ପାଖରେ ଯାହାର ସୁବିଧା ଅଛି, ଯେଉଁମାନେ ସ୍ନାନ କରିକି ଆସୁଛନ୍ତି, ସେମାନଙ୍କର ବହୁତ ପୁଣ୍ୟ ହେଇଥାଏ। ଯଦି ସେମାନେ ଯେଉଁମାନେ ଯାଇ ନ ପାରୁଛନ୍ତି, ସେହି ପାଣି ସବୁ ଏବେ କ'ଣ ହେଉଛି, ଟାଙ୍କିକୁ ଆସୁଛି, ନଦୀ ପାଣି ବି ଆସୁଛି ଟାଙ୍କିକୁ, ନହେଲେ ବି ମାନେ ତଳୁ ପୁରା ଭୂଗଭୀରରୁ ପାଣି ଆସୁଛି। ସେହି ଜଳରେ କି ଆମେ ଗଙ୍ଗା ଜଳ ଟିକେ ପକାଇଦେବା, ଧଳା ରାଶି ଟିକେ ପକାଇଦେବା, ତାପରେ ହଳଦୀ ଟିକେ ପକାଇକି ନିଜେ ସ୍ନାନ କରିବେ। ସ୍ନାନ କଲାବେଳେ ଯଦି ଆମେ ହର ହର ଗଙ୍ଗେ, ମା ଗଙ୍ଗାଙ୍କ ସ୍ମରଣ କରିକି ଯଦି ଆମେ ସ୍ନାନ କରିବା, ତାହେଲେ ବି ଆମର ପାପ କ୍ଷୟ ହେବ। ଯଦି ଆମେ ଯାଇ ନ ପାରୁଛନ୍ତି ପ୍ରୟାଗକୁ, ଗଙ୍ଗାକୁ, ତାହେଲେ ଯାଇ ଘରେ ସ୍ନାନ କଲେ ବି ବହୁତ କୃପା ମିଳିଥାଏ। କାହିଁକିନା ଆମେ ଆର ଜନ୍ମରେ କ'ଣ କରିଛନ୍ତି ଜାଣିନାହାନ୍ତି, ଏ ଜନ୍ମରେ ବି ଆମ ଦ୍ୱାରା କ'ଣ ଭୁଲ ହେଉଛି ଆମେ ଜାଣିନାହାନ୍ତି। ଅଜାଣତରେ ଭୁଲ ବହୁତ ହେଇଥାଏ। ଯଦି ପ୍ରଭୁଙ୍କୁ ଆମେ ଡାକିବା, ଏହି ପୂଜା ବିଶେଷ କରି ମାଧବଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ, ଶ୍ରୀ ବିଷ୍ଣୁଙ୍କୁ କରାଯାଇଥାଏ, ଶ୍ରୀ ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ, ଶ୍ରୀ ନାରାୟଣଙ୍କୁ ପୂଜା କରାଯାଇଥାଏ, ସେମିତି ତାଙ୍କ ସହିତ ମହାଦେବଙ୍କୁ ବି ପୂଜା କରାଯାଇଥାଏ। ଘରେ ଯିଏ ଯେମିତି ଠାକୁରଙ୍କୁ ରଖିଛନ୍ତି, ସବୁ ଠାକୁରଙ୍କୁ ପୂଜା କରିପାରିବେ, କିନ୍ତୁ ମାଧବଙ୍କ ନାମ ଗୋବିନ୍ଦ ଅଚ୍ୟୁତ ମାଧବ କହିକି ଉଚ୍ଚାରଣ କରିକି ପ୍ରଭୁଙ୍କୁ ଯେତେ ସ୍ମରଣ କରିବେ, ଯେତେ ଜପ କରିବେ, ନିଜର ପୁଣ୍ୟ ବହୁତ ବଢ଼ିଯିବ, ପାପ କ୍ଷୟ ହେବ ଆଉ ପୁଣ୍ୟ ବଢ଼ିଯିବ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି, ନିଜେ ଶୁଦ୍ଧ ଲୁଗା ପିନ୍ଧି ସାରି, ତାପରେ ପ୍ରଥମ କାମ ହେଲା ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ ତାପରେ ମା ବୃନ୍ଦାବତୀଙ୍କୁ ବି ପୂଜା କଲେ ବହୁତ ପୁଣ୍ୟଫଳ ମିଳିଥାଏ। କାହିଁକି ନା ଯେମିତି ଆମେ କାର୍ତ୍ତିକ ମାସରେ ନୀତି ନିୟମର ସହିତ ଦୀପଦାନ କରି ମା ବୃନ୍ଦାବତୀଙ୍କୁ ପୂଜା କରନ୍ତି, ସେମିତି ଏହି ମାସ ମାଘ ମାସରେ ପୂଜା କଲେ ମାନେ ପୁଣ୍ୟ ବହୁତ ମାତ୍ରାରେ ବଢ଼ିଥାଏ। ତାଦ୍ୱାରା ଆମର ନିଜ ଘରର ବି ବହୁତ ଉନ୍ନତି ହୋଇଥାଏ। ଆମେ କ'ଣ କ'ଣ ନିୟମ ମାନିବା ମାଘ ବ୍ରତ କଲେ? ବ୍ରହ୍ମ ମୁହୂର୍ତ୍ତରୁ ତ ଉଠିବା, ସ୍ନାନ କରିବା, ତାପରେ ନିଜେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ସାରିଲା ପରେ, ମା ବୃନ୍ଦାବତୀଙ୍କୁ ପୂଜା କରିସାରିଲା ପରେ ନିଜ ଘରେ ଠାକୁରଙ୍କୁ ସ୍ନାନ କରେଇବେ। ପଞ୍ଚାମୃତରେ ସ୍ନାନ, ଦହି ମାନେ ବସା ଦହି, କଞ୍ଚା କ୍ଷୀର, ଅଗୁରୁ, ମହୁ, ଏସବୁ ଜିନିଷ ପଞ୍ଚାମୃତରେ ପ୍ରଭୁଙ୍କୁ ସ୍ନାନ କରେଇବେ। ସ୍ନାନ କରେଇ ସାରିକି ତାପରେ ଯଦି ଫଟୋ ରଖିଛନ୍ତି, ତାହେଲେ ମାନେ ସେଇଥିରେ ଫୁଲରେ ଛିଞ୍ଚି ଦେବେ। ଛିଞ୍ଚି ଦେଇକି ଆମେ ପୂଜା କରିବା। ଅଖଣ୍ଡ ଦୀପ ଜାଳିପାରିବେ। ଅଖଣ୍ଡ ଦୀପ ଯଦି ଗୁଆ ଘିଅରେ ଜାଳୁଛନ୍ତି, ମାନେ ଆମେ ଯାହା ବି ଫଳଟା ତାହା ପୁଣ୍ୟ ମାନେ ପୁଣ୍ୟଟା ବହୁତ ବଢ଼ିଯାଏ। ଯାହା ବି ଫଳ ମାନେ ଆମକୁ କମ୍ ମାତ୍ରାରେ ମିଳୁଥିବ, ଗୁଆ ଘିଅ ପ୍ରଭୁଙ୍କର ମାନେ ଗାଈ ହେଉଛନ୍ତି ପ୍ରିୟ। ଗାଈଙ୍କର ଯେତିକି ଜିନିଷ ପ୍ରଭୁଙ୍କର ସବୁ ପୂଜାରେ ଲାଗିଥାଏ। କଞ୍ଚା କ୍ଷୀରଠୁ ଆରମ୍ଭ କରିକି, ବସା ଦହିଠୁ ଆରମ୍ଭ କରିକି, ଯଦି ଆମେ ଗୁଆ ଘିଅରେ ଦୀପଟିଏ ଲଗେଇ ଦେଉଛନ୍ତି, ତାହେଲେ ସେଥିରେ ବି ବହୁତ ପୁଣ୍ୟ ଅର୍ଜନ କରିଥାନ୍ତି। ବିଶେଷ କରି ରାଶି ଏହି ଦିନ ପୂଜାରେ ନିଶ୍ଚିତ ଲଗାନ୍ତୁ। ରାଶି ଦାନ ବି କରନ୍ତୁ, ରାଶି ଲଡ଼ୁ ପୂଜାରେ ଲଗାନ୍ତୁ, ଯାହାଦ୍ୱାରା ମାନେ ନିଜର ମଙ୍ଗଳ ହେବ। ଆଉ ଯେତେ ସମ୍ଭବ ଠାକୁରଙ୍କ ନାମ କୀର୍ତ୍ତନ କରିବେ। ଆମେ ଦାନ କ'ଣ କ'ଣ କରିପାରିବା? ସାତ୍ତ୍ୱିକ ଭୋଜନ ବି କରିବେ, ଯାହାଦ୍ୱାରା ନିଜର ମନ ପବିତ୍ର ରହିବ, ନିର୍ମଳ ରହିବ। ଯେଉଁମାନେ କି ବ୍ରତ ନ କରୁଛନ୍ତି ବି, ସେମାନେ ବି ବିନା ପିଆଜ ରସୁଣ ଆଉ ଆମିଷ ଖାଇବା ବନ୍ଦ କରିଦିଅନ୍ତୁ। କାହିଁକିନା ମାସଟି ସାରା କାରଣ ଆମେ ମାନିପାରିବାନି। ଭଗବାନ ପ୍ରକୃତରେ ଦେଖନ୍ତି, ଧରାପୃଷ୍ଠକୁ ସେ ଆମକୁ ଜନ୍ମ ଦେଇଛନ୍ତି, ମନୁଷ୍ୟ ରୂପରେ ଜନ୍ମ ଦେଇଛନ୍ତି। ବିବେକ ମନୁଷ୍ୟମାନଙ୍କର ଥାଏ। ଯଦି ଆମେ ଆସି ଠାକୁରଙ୍କ ନାମ କୀର୍ତ୍ତନ ନ କରିବା, ଠାକୁରଙ୍କୁ ପୂଜା ନ କରିବା, ସେଥିରେ ଆମର ମାନେ ମଣିଷ ଜନ୍ମର ସାର୍ଥକତା କେବେ ବି ହୁଏ ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ ଯଦି ସମୟ ନ ମିଳୁଛି, ଅଧଘଣ୍ଟାଏ ହେଉ ପଛେ ସନ୍ଧ୍ୟାବେଳେ ନିଜ ପିଲାଙ୍କ ସହିତ ହରିନାମ ଜପ କରନ୍ତୁ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ। ଏହି ମନ୍ତ୍ର ଜପ କରିପାରିବେ। ଗୋବିନ୍ଦ ଅଚ୍ୟୁତ ମାଧବ କହିପାରିବେ। ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ଜପ କରିପାରିବେ। ଯାହା ଆପଣଙ୍କୁ ଭଲ ଲାଗିବ ମନ୍ତ୍ର ଜପ କରିବେ, ନହେଲେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାମ, ଜୟ ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ। ଏଇଭଳି ମନ୍ତ୍ର ଯେତେ ଠାକୁରଙ୍କ ନାମ କୀର୍ତ୍ତନ କରିବେ, ନାମ ଯେତେ ମାତ୍ରାରେ ଆମର ବଢ଼ିବ, ସେତେ ମାତ୍ରାରେ ଆମର ତାମାନେ ପାପ କ୍ଷୟ ହେବ ଆଉ ଆମେ ନର୍କ ଯନ୍ତ୍ରଣାରୁ ମୁକ୍ତ ହେବା। କାହିଁକିନା ଆମେ ଆମର ମୃତ୍ୟୁ ପରେ ଆମେ କେଉଁଠିକି ଯିବା ଆମେ ଜାଣିନାହାନ୍ତି, କି କର୍ମ ବି କରୁଛନ୍ତି ଆମେ ଜାଣିନାହାନ୍ତି। କାହିଁକିନା ଯଦି ଠାକୁରଙ୍କ ନାମ ନେବା, ଆମକୁ ସବୁବେଳେ ଭଲ କର୍ମରେ ଲଗେଇବେ ଭଗବାନ। କର୍ମ କରିବା ସହିତ ଆମେ ଠାକୁରଙ୍କ ନାମ ଜପ କରିବା। ଦେଖନ୍ତୁ, ଶ୍ରୀ ଅର୍ଜୁନଙ୍କୁ ପ୍ରଭୁ ଶ୍ରୀକୃଷ୍ଣ କ'ଣ କହିଥିଲେ? ଅର୍ଜୁନ ଯେତେବେଳେ କହିଲେ କି ମୁଁ ଛାଡ଼ିଦେବି, ମାନେ ମୁଁ ଯୁଦ୍ଧ ଛାଡ଼ିଦେବି, ମୋ ନିଜ ଲୋକଙ୍କୁ କାହାକୁ ବି ମୋତେ ମାରିବା ପାଇଁ ଇଚ୍ଛା ନାହିଁ, ମୁଁ ଯୋଗୀ ହେଇଯିବି, ସେତେବେଳେ ପ୍ରଭୁ ବୁଝେଇଥିଲେ କି କର୍ମ କର, କର୍ମରୁ ମାନେ ଛାଡ଼ିକି ଯାଅ ନାହିଁ। କର୍ମ କରିସାରିଲା ପରେ ଅର୍ଜୁନ, ମାନେ ଅର୍ଜୁନ ଯୁଧିଷ୍ଠିର ରାଜା ହେଇଥିଲେ। ଭାବନ୍ତୁ, ସେଇଠୁ ଆମେ ଯେତେ ମାତ୍ରାରେ ପୂଜା ବ୍ରତ କରିଥାନ୍ତି, ନିଜର ମାନେ ପାପ ତ କ୍ଷୟ ହେବ ହେବ, ଭଗବାନ ଆମକୁ ବହୁତ ଭଲ କାମରେ ସବୁ ଲଗେଇଥାନ୍ତି। ଆଉ ଏହି ମାସରେ ଯଦି ଆମେ ଅନ୍ନଦାନ କରିବା, ନିଜ ଠାକୁର ପୂଜା କରିବା, ତାପରେ ବି ମନ୍ଦିର ଦର୍ଶନ କରିବା, ପ୍ରଭୁ ନାରାୟଣଙ୍କ ମନ୍ଦିର ଯାଆନ୍ତୁ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଯାଆନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଯାଆନ୍ତୁ, ନିଜ ପାଖରେ ଯେଉଁ ମନ୍ଦିର ଅଛନ୍ତି, ମହାଦେବଙ୍କ ମନ୍ଦିର ଯାଆନ୍ତୁ, ମାଆଙ୍କ ମନ୍ଦିର ଯାଆନ୍ତୁ, ଯେଉଁ ଯାହା ପାଖରେ ଅଛି ତାଙ୍କୁ ଯାଇକି ମାନେ ଦର୍ଶନ କରନ୍ତୁ। ଦର୍ଶନ କରିକି ପୂଜା କରିସାରିକି ସେଇଠି ଦାନ କରନ୍ତୁ। ଦାନ ବି ଆପଣ କାହାକୁ କରିବେ ନା, ଦାନ ଯାହାକୁ ଦରକାର ଥିବ, ଯାହାକୁ ଦରକାର ନଥିବ ତାକୁ ବି ଦାନ କଲେ ନିଜର ପାପ ଲାଗିବ। ସେଥିପାଇଁ ଯାହାର ଶୀତ ବସ୍ତ୍ର ଦରକାର, କାହିଁକିନା ଶୀତ ବହୁତ ପକାଉଛି, ଶୀତରେ ଥରି ଯାଉଛନ୍ତି ଲୋକମାନେ, ଯଦି ଆପଣ କମଳ ଦେଇପାରୁଛନ୍ତି, ସ୍ୱେଟର ଦେଇପାରୁଛନ୍ତି, ସେ ତ ଆହୁରି ପୁଣ୍ୟ। ଆଉ ଅନ୍ନଦାନଠୁ ଆଉ ପୁଣ୍ୟ କିଛି ନାହିଁ। କାହିଁକିନା ଜଣେ ଭୋକିଲାକୁ ଖାଦ୍ୟ ଦେବା ମାନେ ଜଣଙ୍କର ଦରକାର ଥିବ ତାକୁ ଦେବା, ତାଠୁ କ'ଣ ପୁଣ୍ୟ ଅଛି? ସେ ଯେଉଁ ଖୁସିରେ ଖାଇବ, ସେ ଯେଉଁ ଆଶୀର୍ବାଦ ମାନେ ପଡ଼ିବ, ତାଙ୍କର ଯେଉଁ ଆଶୀର୍ବାଦ ଟିକକ ପଡ଼ିବ, ଆମର ତ ନିଶ୍ଚୟ ମଙ୍ଗଳ ହେବ। ସେଥିପାଇଁ ଦାନ ଧର୍ମ ଯେତେ ଭୋକିଲା ଲୋକଙ୍କୁ, ଯେତେ ଗରିବ ଲୋକଙ୍କୁ ଦାନ କରିପାରିବେ। ଆଉ ନିଜର ପୁରୋହିତଙ୍କୁ, ନିଜର କୂଳ ପୁରୋହିତ ଥିବେ, ନିଜ ବ୍ରାହ୍ମଣ, ନହେଲେ ଯଦି ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଆଉ କ'ଣ କରିବେ? ସେମାନେ ଯାଇକି ବାହାରେ ମନ୍ଦିରରେ ଯେଉଁ ଅଛନ୍ତି ବ୍ରାହ୍ମଣ ପୂଜା କରୁଛନ୍ତି ତାଙ୍କୁ ଦାନ କରିବେ। ତିଳ ମଧ୍ୟ ଦାନ କରନ୍ତୁ। ତିଳ ମାନେ ରାଶି, ଯେତେ ମାତ୍ରାରେ ରାଶି ଦାନ କରିବେ, ପନିପରିବା ବି ଦାନ କରିବେ। ଆଉ ଯାହା ସାତ୍ତ୍ୱିକ ଭୋଜନ କୁହାଯାଇଛି ବ୍ରତରେ, ଯେଉଁ ସବୁ ସାତ୍ତ୍ୱିକ ଭୋଜନ, ଏମିତିକି ଛତୁ ବି ଖାଇବେ ନାହିଁ, ତାହେଲେ ଯାଇକି ବ୍ରତଟି ପୁରା ନିୟମର ସହିତ କରିପାରିବେ। ଆଉ ନାମ କୀର୍ତ୍ତନ ଯେତେ ଜପ କରିବେ, ଗୋବିନ୍ଦ ଅଚ୍ୟୁତ ମାଧବ ଏହି ମନ୍ତ୍ର ଜପ କରିପାରିବେ, ଖାଲି ମାଧବ ମାଧବ ବି ଜପ କରିପାରିବେ। ଯେତେ ଠାକୁରଙ୍କ ନାମ ଜପ କୀର୍ତ୍ତନ କରିବେ। ଆଉ କାହା ପ୍ରତି ହିଂସା କରିବେ ନାହିଁ, କାହା ପ୍ରତି କ୍ରୋଧ କରିବେ ନାହିଁ, କାହା ମନରେ ମାନେ କାହା ମନରେ ଦୁଃଖ ଦେବେ ନାହିଁ। ଅନ୍ନଦାନ କରିପାରିବେ, ଚାଉଳ ବି ଏମିତି କଞ୍ଚା ଚାଉଳ ବି ଦେଇପାରିବେ। ଏହିସବୁ ନୀତି ନିୟମ କରିକି ବ୍ରତଟିକୁ ମାନନ୍ତୁ। ଯଦି ସନ୍ଧ୍ୟା ଆଗରୁ ବି ଖାଇଦେବେ ବହୁତ ଭଲ କଥା। ସନ୍ଧ୍ୟା ପରେ ଯଦି ନ ରହିପାରୁଛନ୍ତି ନିଜ ଦେହକୁ ଦେଖିକି, ତାହେଲେ ଖାଇବେ ସାତ୍ତ୍ୱିକ ଭୋଜନ, ତାମାନେ ଘିଅରେ ବି ଖାଇପାରିବେ। ଘିଅ ଯଦି ନାହିଁ ତାହେଲେ ସୋରିଷ ତେଲ ଖାଇବେ ନାହିଁ, ସୋରିଷ ତେଲ ଖିଆଯାଏ ନାହିଁ ଏଇ ବ୍ରତ ଯେଉଁମାନେ ମାନନ୍ତି ନୀତି ନିୟମ ସହିତ। ଗୁଆ ଘିଅରେ ଚେଷ୍ଟା କରିବେ, ନ ହେଇପାରିଲେ ନହେଲେ ରିଫାଇନରେ ଖାଇବେ ବାଧ୍ୟବାଧକତାରେ। ଆଉ କ'ଣ କରିବେ? ଯାହା ନିଜ ଘରର ସମ୍ଭବ ଅଛି ସେତିକିରେ ସନ୍ତୁଷ୍ଟ ହେଇକି ଯଦି ବି ଭଗବାନଙ୍କୁ ଖାଲି ଡାକିବେ, ନାମ କୀର୍ତ୍ତନ କରିବେ, ସେଥିରେ ବି ବହୁତ ପୁଣ୍ୟ ଫଳ ମିଳିବ। ଭଗବାନ କେବେ ବି କହୁନାହାନ୍ତି ଯେ ମୋତେ ସବୁ ଦିଅ, ମୋତେ ଦିଅ। ମାନେ କ'ଣ? ଭଗବାନ ତ ଆମକୁ ଦେଇଛନ୍ତି, ତାଙ୍କୁ ଆମେ କ'ଣ ଦେବା? କିଛି ଦେଇପାରିବାନି। ଯାହା ଆମ ପାଖରେ ଥିବ, ଯେତିକି ଥିବ, ଯଦି ଆମ ପାଖରେ ମାନେ ରାଶି ବି ନାହିଁ, ରାଶି ଯଦି ନାହିଁ, ତିଳ ମାନେ ମନ ଭିତରେ ରଖି ଯଦି ଆମେ ଭୋଗ ବି କରୁଛନ୍ତି ଭଗବାନଙ୍କ ପାଖରେ, ତାହେଲେ ବି ଭଗବାନ ପାଇଯିବେ। କାହିଁକିନା ଆମ ମନ ଭିତରେ ଯାହା ରହୁଛି, ଭଗବାନ ସବୁ ଜାଣୁଛନ୍ତି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗି।